ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗରେ ତାଣ୍ଡବ ରଚିଲା ବୁଲବୁଲ। ପଶ୍ଚିମବଙ୍ଗର ଗଙ୍ଗେୟ ତ୍ରିକୋଣଭୂମିରେ ସ୍ଥଳଭାଗ ଛୁଇଁ ସାରିଛି ବାତ୍ୟା ବୁଲବୁଲ। ଏହା ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ଥିବା ନେଇ ସୂଚନା ରହିଛି। ବାଲିଗଞ୍ଜ ଅଞ୍ଚଳରେ ଥିବା କୋଲକାତା କ୍ରିକେଟ ଆଣ୍ଡ ଫୁଟବଲ କ୍ରିକେଟ କ୍ଲବରେ ଜଣେ 28 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କ୍ଲବ ପରିସରରେ ଏକ ଗଛ ଉପୁଡ଼ି ତାଙ୍କ ଉପରେ ପଡ଼ିବାରୁ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ସାଗର ଆଇଲ୍ୟାଣ୍ଡରେ ବୁଲବୁଲ ମାଡ଼ ହେବା ପରେ ଉତ୍ତର ଦିଗକୁ ଗତି କରି ବାଂଲାଦେଶର ଖେପୁପାରା ଅଭିମୁଖେ ଯାଇଥିଲା। ଏହାରି ପ୍ରଭାବରେ ପଶ୍ଚିମବଙ୍ଗରେ ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଘରଦ୍ୱାର ଭାଙ୍ଗିଯାଇଛି। ପଶ୍ଚିମବଙ୍ଗରେ ବାତ୍ୟା ତାଣ୍ଡବ ମଚାଇବା ପରେ ଏବେ ବାଂଲାଦେଶରେ ଆହୁରି ବ୍ୟାପକ ରୂପ ନେଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ଥିବାବେଳେ ବଙ୍ଗୋପସାଗର ତିନୋଟି ଜାହାଜ ପ୍ରସ୍ତୁତ ରହିଛି। ଖେଜୁରୀ, ନନ୍ଦଗ୍ରାମ, ନୟାଚାର, ପୂର୍ବ ମେଦିନାପୁର ଅନ୍ତର୍ଗତ ରାମନଗର, କାକଦ୍ୱୀପ ଏବଂ ବଖାଲି ଆଦି ଅଞ୍ଚଳ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏସବୁ ଅଞ୍ଚଳରେ ଗଛ ମାଟିରେ ଶୋଇପଡ଼ିଥିବା ବେଳେ ଦୋକାନ ବଜାର ଖିନଭିନ ହୋଇଯାଇଥିବା ସୂଚନା ମିଳିଛି। ବିଦ୍ୟୁତ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଉ ଏସବୁ ଭିତରେ ବାତ୍ୟାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ 1,64,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ସ୍ଥିତିର ମୁକାବିଲା ପାଇଁ ମମତା ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବ୍ୟକ୍ତିଗତ ଭାବେ ପୁରା ଘଟଣା ଉପରେ ନଜର ରଖିଛନ୍ତି।